ସମ୍ପୂର୍ଣ୍ଣ ପରିବାର ପୁରୁଷ ଶୂନ୍ୟ। ପରିବାର କହିଲେ ସ୍ୱାମୀ ପରିତ୍ୟକ୍ତା ପ୍ରଭାଶିନୀ, ତାଙ୍କ ଦୁଇ ଛୋଟ ଝିଅ ଓ 80 ବର୍ଷୀୟ ବୃଦ୍ଧା ମା। ସମ୍ପୂର୍ଣ୍ଣ ପରିବାରର ବୋଝ ପ୍ରଭାସିନୀଙ୍କ ଉପରେ। ଗତ 18 ବର୍ଷ ହେବ ଗାଁ ଗାଁ ବୁଲି ତେଜରାତି ବିକି ପରିବାର ଚଳାଉଥିବା ବେଳେ ସରକାରୀ ଯୋଜନା ୟାଙ୍କ ପାଇଁ ପାଲଟିଛି ସାତ ସପନ। ଫନି ପରେ ଫଟା ଆଜବେଷ୍ଟସ ତଳେ ମୁଣ୍ଡ ଗୁଞ୍ଜିଥିବା ବେଳେ ପକ୍କା ଘର ଖଣ୍ଡିଏ ଜରୁରୀ ହୋଇପଡ଼ିଛି। ସ୍ଥାନୀୟ ବିଡିଓ ସରକାରୀ ନୀତି ନିୟମ ଅନୁଯାୟୀ ଆବାସ ଯୋଗାଇ ଦେବେ ବୋଲି ଦେଇଛନ୍ତି ପ୍ରତିଶ୍ରୁତି। ଦେଖିବା ଏହି ରିପୋର୍ଟ ପୁରୀ ଜିଲ୍ଲା ପିପିଲିରୁ। ପୁରୀ ଜିଲ୍ଲା ପିପିଲି ରୂପଦେବପୁର ପଞ୍ଚାୟତ ମୌଜି ବେଗ ଗାଁର ପ୍ରଭାଶିନୀ ସାହୁ, ବୟସ 32 ବର୍ଷ, ଦୁଇ ଝିଅ ଓ 80 ବର୍ଷୀୟ ବୃଦ୍ଧା ମା। ଗତ 7 ବର୍ଷ ହେବ ସ୍ୱାମୀ ଛାଡ଼ି ଦେଇଛନ୍ତି। ପୁରୁଷ ଶୂନ୍ୟ ପରିବାରରେ ପ୍ରଭାଶିନୀ ଏକାକୀ ବୋହୁଛନ୍ତି ସବୁ ବୋଝ। ଖେଳକୁଦ କିମ୍ବା ପାଠ ପଢିବା ବଦଳରେ 15 ବର୍ଷ ବୟସରୁ ସାଇକେଲରେ ଗାଁ ଗାଁ ବୁଲି ତେଜରାତି ଓ ଛୋଟ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ସାମଗ୍ରୀ ବିକ୍ରି କରି ପରିବାର ଚଳାଉଛନ୍ତି ପ୍ରଭାଶିନୀ। ଗତ 7 ବର୍ଷ ହେବ ସ୍ୱାମୀ ଛାଡ଼ି ଚାଲିଗଲା ପରେ ସମସ୍ୟା ଦ୍ୱିଗୁଣିତ ହୋଇଯାଇଛି। ତଥାପି ଏବେ ମଧ୍ୟ ଏକ ଛୋଟିଆ ଦି ଚକିଆ ଗାଡ଼ିରେ ମାଲ ନେଇ ଗାଁକୁ ଗାଁ ବୁଲି ବେପାର କରନ୍ତି ପ୍ରଭାଶିନୀ। ଯାହା ମିଳେ ସେଥିରେ ଚଳେ ପରିବାର। ଦିନେ ବେପାରକୁ ନଗଲେ ତା ପରଦିନ ପେଟ ରହିଯାଏ ଅପୋଷା। ଘର କଥା କହିବାକୁ ଗଲେ ଗତ ଫନି ବାତ୍ୟାରେ 9 ବଖରା ଆଜବେଷ୍ଟସ ଘର ଭାଙ୍ଗି ଚୁନା ହୋଇଛି। 95,000 ଟଙ୍କା ସହାୟତା ରାଶି ପାଇଲା ପରେ ଘର ମରାମତି କରିଥିଲେ। ହେଲେ ପ୍ରତ୍ୟେକ ବର୍ଷ ବର୍ଷା, ବାତ୍ୟା, ପବନ ଓ ମାଙ୍କଡ଼ଙ୍କ ଉପଦ୍ରବରେ ଆଜବେଷ୍ଟସ ପ୍ରାୟ ଫାଟିଗଲାଣି। ଯେଉଁଠି ରୋଷେଇ ସେଇଠି ଗୁହାଳ। ଆବାସ ପାଇବାକୁ ଯୋଗ୍ୟ ହୋଇଥିଲେ ମଧ୍ୟ ତାଲିକାରେ ନାମ ନାହିଁ। ଲଗାତାର ଭାବେ ଗୋଟିଏ ପରିବାରର ନିର୍ବାଚିତ ହେଉଥିବା ସ୍ଥାନୀୟ ସରପଞ୍ଚଙ୍କ ଦୃଷ୍ଟି ପଡ଼ିନି ଏହି ପରିବାର ଉପରେ। ବାରମ୍ବାର ପଞ୍ଚାୟତରୁ ନିରାଶ ହେବା ପରେ ପ୍ରଭାଶିନୀ ଏବେ ଭରସା କରିଛନ୍ତି ବ୍ଲକ ପ୍ରଶାସନ ଉପରେ ଏବଂ ଆବାସ ଯୋଜନାରେ ପକ୍କା ଘର ଖଣ୍ଡିଏ ଯୋଗାଇବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବିଡିଓଙ୍କୁ।
ଆପଣଙ୍କ ନାଁଟା?
ପ୍ରଭାଶିନୀ ସାହୁ।
କୋଉଟା ଘର?
ମୌଜବେଗ।
ଗାଁ ନା?
ମୌଜବେଗ।
କୋଉଟା ପଞ୍ଚାୟତ?
ରୂପଦେବପୁର।
କ'ଣ ସବୁ କେମିତି ବୁଲିକି ବିକୁଛ, କେମିତି କ'ଣ ଘର ଆବାସ ମିଳୁନି, ସେ ବିଷୟରେ ଟିକେ କହିବେ।
ଆଜ୍ଞା, ଏମିତି ବୁଲିକି ସଉଦାପତ୍ର ବିକୁଛି। ସାଇକେଲ ଖଣ୍ଡେ ଥିଲା, ଭାଙ୍ଗି ଭୁଙ୍ଗି ଗଲା। ଖଣ୍ଡେ ଦଦରା ମଦରା ଗାଡ଼ି ଖଣ୍ଡେ କରିଛି, ଆଉ ଏମିତି ବୁଲିକିରି ବିକୁଛି।
ତ ଆପଣଙ୍କ କିଏ ଘରେ ପରିବାର କିଏ ହେଲେ ଚଳାଉଛି?
ନାଇଁ, ମୁଁ ଚଳାଉଛି।
କେତେ ଜଣ ପରିବାର ଏଠି?
ଝିଅ 2ଟା, ମା, ବୁଢ଼ୀ ମା, 70-80 ବର୍ଷ ହେଲାଣି।
ଆଉ ସ୍ୱାମୀ?
ଛାଡ଼ିକି ପଳେଇଛନ୍ତି 7 ବର୍ଷ ହେଲା।
କେତେ ବର୍ଷ? 7 ବର୍ଷ ହେଲା। ଏବେ କ'ଣ ନିବେଦନ, କ'ଣ ଜଣେଇବେ ସରକାର କ'ଣ?
ସରକାରଙ୍କୁ କହୁଛି କେମିତି ଚଳିବୁ, ଆଉ ଆବାସ ଯୋଜନା ଖଣ୍ଡେ, ଘର ଖଣ୍ଡେ ଦିଅନ୍ତୁ।
ଛାତ ଘର ନାହିଁ?
ଆଜ୍ଞା, ନାହିଁ।
ଫନିରେ କ'ଣ କେମିତି କ'ଣ ହେଇଥିଲା?
95 ମିଳିଥିଲା, ଭଙ୍ଗା ଭଙ୍ଗି ଘର ଭାଙ୍ଗି ଯାଇଥିଲା, 9 ବଖରା ଘର, ତାକୁ ରିପେୟାରିଂ କରିକି ଚଳୁଛୁ ଆଉ।
ସ୍ଥାନୀୟ ସରପଞ୍ଚକୁ କହିଥିଲ ଘର?
କହିଦେଲୁ, କହିଦେଲୁ। ସେ ଖାଲି ସଦାବେଳେ କୁହନ୍ତି ହବ ହବ, ଆସିନି ହବ। ଆଉ ମା କହିଲା କ'ଣ, କୁହନ୍ତୁ ତମେ କ'ଣ କିଛି ପାଇଥିଲ 95, ଆମକୁ କିଛି ଦେଇଥିଲ, କେତେବେଳେ ବୁଝା ହବ, ଏମିତି କୁହନ୍ତି।
ବିଡ଼ିଓ କ'ଣ ନିବେଦନ ଜଣେଇବେ?
ବିଡ଼ିଓଙ୍କୁ କହୁଛି, ଆଉ ହାତ ଯୋଡ଼ିକି କହୁଛି, ଘର ଖଣ୍ଡେ ଦିଅନ୍ତୁ, ଆମେ କେମିତି ଚଳିବୁ, ଆଉ ଘର ଖଣ୍ଡେ ତୋଳିଲେ ତ ରହିବୁ। ଏତିକି ନିବେଦନ ଆମର।
ସେହିପରି ତାଙ୍କ ମା ସରପଞ୍ଚଙ୍କ ପ୍ରତିନିଧିଙ୍କୁ ଟଙ୍କା ଦେଇନାହାନ୍ତି ବୋଲି ଘର ପାଉନଥିବା କହିଥିଲା ବେଳେ ଗ୍ରାମବାସୀମାନେ ସ୍ୱାମୀ ପରିତ୍ୟକ୍ତା ପ୍ରଭାସିନୀଙ୍କ ପରିବାରକୁ ସରକାର ସହାୟତା କରନ୍ତୁ ବୋଲି ନିବେଦନ କରିଛନ୍ତି।
ଅଛି, ଆପଣଙ୍କ ନାଁଟା?
ରାମଣି ସାହୁ।
ଗାଁ ନା?
ମୌଜିବେଗ।
କ'ଣ ସବୁ ଝିଅ କେମିତି ଚଳଉଛି, ପରିବାର ଚଳଉଛି, କ'ଣ ଘର ନାହିଁ?
ଦୋକାନ ଖଣ୍ଡେ ଗାଇ ଦେଇକିରି କରିକିରି ସଉଦାପତ୍ର ନେଇ ବିକୁଛି, ଆଉ କ'ଣ କରିବ?
କେମିତି କ'ଣ ବିକୁଛି?
ଏଇ ଗାଁ ଗଣ୍ଡା ନେଇକି ବିକୁଛି ଆଉ ସଉଦାପତ୍ର ଦେଇକି ଆଉ।
ବୁଲି ବୁଲିକା?
ବୁଲି ବୁଲିକା ଆଉ।
କ'ଣ ଘର ନାହିଁ କ'ଣ?
ଘର ନାହିଁ, ଦୁଆର ନାହିଁ, କିଛି ନାହିଁ, ଆଉ ହଇରାଣ ହେଇକି ଚଳିବା କଥା ଆଉ।
କିଏ ଏଇଲେ ପରିବାର କିଏ ଚଳଉଛି?
ଝିଅ ଚଳଉଛି।
କାହିଁ ତା ସ୍ୱାମୀ କି ଆପଣ?
ଆମେ ଯାଇକି 7 ବର୍ଷ ହେଲା ଯାଇକିରି କୁଆଡ଼େ ପଳେଇଲା ଛାଡ଼ିକିରି, ଆମେ ଘରେ ରଖିଥିଲୁ।
ଆପଣଙ୍କ ଘରେ କ'ଣ ପୁରୁଷ ଲୋକ କେହି ନାହାନ୍ତି?
କେହି ନାହାନ୍ତି ପୁରୁଷ ଲୋକ ଆମର।
କ'ଣ ଜଣେଇବେ ବିଡ଼ିଓ କ'ଣ?
ବିଡ଼ିଓଙ୍କୁ ଆପତ୍ତି କରୁଛି, ଟିକେ ଗୋଟେ ବଖରା ଘର ଦିଅନ୍ତୁ ଆମକୁ।
ଏ ବିଷୟରେ ସ୍ଥାନୀୟ ସରପଞ୍ଚଙ୍କୁ କହିଥିଲେ?
ସରପଞ୍ଚକୁ କହିଥିଲି, ସରପଞ୍ଚ ନାହିଁ, ଦେଉନାହାନ୍ତି କିଛି।
କ'ଣ କହିଲେ?
କହିଲେ ଆମକୁ କିଛି ପଇସା ପତ୍ର ଦେଇଛ କି, ଏମିତି କହିଲେ। ଆଉ କ'ଣ କହିବୁ? ଯେତେ ଥର ଯାଉଛୁ ହଁ ହବ, ହଁ ହବ, ଖାଲି ଏମିତି କହୁଛନ୍ତି। ହବ ହବ ବୋଲି କହୁଛନ୍ତି, କିଛି ଶୁଣୁନାହାନ୍ତି।
କ'ଣ ଦାବି ରଖିବେ?
ଦାବି କ'ଣ କହିବୁ?
କ'ଣ ଚାହୁଁଛନ୍ତି?
ଆମେ ଘର ବଖରାରେ କେମିତି ପାଇବୁ, ଆପଣଙ୍କୁ ଆଶ୍ରୟ କରୁଛୁ, ଆଉ କ'ଣ କରିବୁ?
ଆପଣଙ୍କ ପରିଚୟ, ଆପଣଙ୍କ ନାଁଟା?
ଲକ୍ଷ୍ମଣ ସାହୁ।
ଗାଁ ନା?
ମୌଜ।
ଏ ଯୋଉ ପ୍ରଭାଶିନୀ ସାହୁ ଯୋଉ ଗାଁ ଗାଁ ବୁଲିକି ଯୋଉ କ'ଣ ବେପାର କରୁଛି, ତାର ଘର ଦ୍ୱାର ନାହିଁ, ତା ବିଷୟରେ ଟିକେ କହିବେ। କ'ଣ ତାଙ୍କ ଘରେ କେହି ନାହାନ୍ତି?
ପୁରୁଷ ଲୋକ କେହି ନାହାନ୍ତି। ଆଉ ସେ ଗାଁ ବୁଲି ବେପାର କରିକି ତାର ଯୋଡ଼େ ଛୁଆ ମା ପ୍ରତିପୋଷଣ, କୁଟୁମ୍ବ ପ୍ରତିପୋଷଣ କରୁଛି। ଆଉ ଅଭାବରେ ଭାରି କମ କଷ୍ଟରେ ଚଳୁଛି।
ସେ କେମିତି, ଘରେ ପୁରୁଷ ଲୋକ କେହି ନାହାନ୍ତି?
ପୁରୁଷ ଲୋକ କେହି ନାହାନ୍ତି।
କେହି ନାହାନ୍ତି। ସେ କେମିତି ଚଳୁଛନ୍ତି ସେ?
ବେପାର କରି, ଗାଁ ବୁଲି ବେପାର କରି ଚଳୁଛି।
କ'ଣ ତାଙ୍କ ପାଇଁ ଜଣେଇବେ? ତାଙ୍କର ଛାତ ଘର ନାହିଁ?
ନା, ଛାତ ଘର।
ଛାତ ଘର ନାହିଁ। କ'ଣ ଜଣେଇବେ ତାଙ୍କ ପାଇଁ ବିଡ଼ିଓ?
ସରକାରଙ୍କୁ ନିବେଦନ କରାଯାଉ ତାଙ୍କୁ ଗୋଟେ ଛାତ ଘର।
କିନ୍ତୁ ନିହାତି ପାଇବା ଯୋଗ୍ୟ।
ନିହାତି ପାଇବା ଯୋଗ୍ୟ।
ସେ କ'ଣ ଯୋଗ୍ୟ ପାଇବା ପାଇଁ?
ନିହାତି ଯୋଗ୍ୟ ପାଇବା ପାଇଁ।
ସେପଟେ ସମସ୍ୟା ଶୁଣିଲା ପରେ ସମ୍ପୃକ୍ତ ମହିଳାଙ୍କୁ ମାସିକ ଭତ୍ତା ଯୋଗାଇବା ସହ ପରବର୍ତ୍ତୀ ସମୟରେ ଆବାସ ଯୋଜନାରେ ଅନ୍ତର୍ଭୁକ୍ତ କରି ପକ୍କା ଘର ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି ପିପିଲି ବିଡିଓ ରଶ୍ମିତା ନାଥ।
ପଞ୍ଚାୟତ ଅଛି ମୌଜୁଆ ଗାଁ। ପ୍ରଭାସ ସାହୁ ଜଣେ ମହିଳା ଅଛନ୍ତି, ସେ ସ୍ୱାମୀ ପରିତ୍ୟକ୍ତା ଅଛନ୍ତି। ତାଙ୍କୁ ଆବାସ ହେଉ କି ଫନି ସହାୟତା ସେସବୁ ମିଳୁନି। ସେ ବହୁତ ମାନେ ତେଜରାତି ବୁଲି ବୁଲିକି ବିକୁଛନ୍ତି। ତାଙ୍କର ବୃଦ୍ଧା ମା ଜଣେ ଅଛନ୍ତି, ଦୁଇ ଜଣ ଛୋଟ ଛୋଟ କନ୍ୟା ବି ଅଛନ୍ତି। ତାଙ୍କ ପାଇଁ ସରକାରୀ ସହାୟତା କିଛି ହେଇପାରୁନି, ଯେଉଁଟାକି ସ୍ଥାନୀୟ ଅଞ୍ଚଳର ଲୋକମାନେ ଦାବି କରୁଛନ୍ତି ତାଙ୍କ ପାଇଁ ସହାୟତା ଦିଆଯାଉ।
ତାକୁ ଆମେ ଦେଖିବୁ, ସରକାରଙ୍କର ଯୋଜନା ଅଛି ଯେ ସେ କିଛି ଭତ୍ତା ପାଉନାହାନ୍ତି ବା ସେମିତି କ'ଣ, ସେଇଟା ନିହାତି ଭାବେ ଆମେ ତାଙ୍କୁ ଇନକ୍ଲୁଡ଼ କରିଦେବୁ ସେଥିରେ। ଆଉ ଯେଉଁ ଆବାସ ଯୋଜନା କଥା କହିଲେ, ବର୍ତ୍ତମାନ ଯେଉଁ ଫନିରେ ଯେଉଁମାନଙ୍କର ଘର ଭାଙ୍ଗିଛି ତାଙ୍କ ପାଇଁ କେବଳ ଆବାସ ଯୋଗାଇ ଦିଆଯିବା ପାଇଁ ଲିଷ୍ଟଟା ଯେଉଁଟା ଅଛି ଇନକ୍ୱାରି ହେଇଛି ବା ଫାଇନାଲ୍ ଷ୍ଟେଜ୍ରେ ପହଞ୍ଚିଛି। ପରବର୍ତ୍ତୀ ସମୟରେ ଯେତେବେଳେ ବି ଟାର୍ଗେଟ୍ ଆସିବ ସରକାରଙ୍କ ତରଫରୁ, ଆମେ ନିଶ୍ଚିତ ଭାବରେ ସେ ଯୋଗ୍ୟ ହୋଇଥିଲେ ତାଙ୍କୁ ଲିଷ୍ଟରେ ଇନକ୍ଲୁଡ଼ କରି ଘର ଦେବାର ବ୍ୟବସ୍ଥା କରିବୁ।
ତେବେ ବିଡିଓଙ୍କୁ କହିବା ଅନୁଯାୟୀ, ଯଦି କେବଳ ଫନିରେ ଘର ଭାଙ୍ଗିଥିବା ବ୍ୟକ୍ତିଙ୍କୁ ଆବାସ ଯୋଗାଇବାର ବ୍ୟବସ୍ଥା ହୋଇଛି, ତେବେ ପ୍ରଭାସିନୀଙ୍କ କ୍ଷେତ୍ରରେ ଟାଳଟୁଳ ନୀତି କ'ଣ ପାଇଁ? ତାଙ୍କର ମଧ୍ୟ ଫନିରେ ଘର ଭାଙ୍ଗିଥିବା ହେତୁ ସେ 95,000 ଟଙ୍କା ସହାୟତା ପାଇଛନ୍ତି। ତେବେ ଆବାସ ତାଲିକାରୁ ତାଙ୍କ ନାମ ବାଦ ପଡ଼ିଲା କିପରି ଓ କାହିଁକି ସେ ପକ୍କା ଘର ପାଇବେନି? ତା ମାନେ କ'ଣ ଆମେ ବୁଝିବୁ ଯେ ପ୍ରଭାସିନୀଙ୍କ ମା ଆଣିଥିବା ଅଭିଯୋଗ କ'ଣ ସତ୍ୟ, ଯାହାକି ତଦନ୍ତ ସାପେକ୍ଷ? ପିପିଲିରୁ ରାଜପ୍ରସାଦ ଦାସଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।